କାଳ ହେଲା ରତ୍ନପଥର ଆଶାରେ ଖଣି ଖନନ। ବଲାଙ୍ଗୀର ମୁରିବାହାଲ ବନଖଣ୍ଡ ଗୁଲମି ଗାଁ ନିକଟ ତିଖାରି ଜଙ୍ଗଲରେ ରତ୍ନପଥର ପାଇଁ ଯାଇ ପ୍ରାଣ ହରାଇଛନ୍ତି ଦୁଇ ଜଣ ଯୁବକ। ମୃତକ ଦୁଇ ଜଣ ହେଲେ ଗୁଲମି ଗାଁର ନବୀନ ଜାନି ଏବଂ ନୂଆପଡ଼ାର ଉଜ୍ଜଳ ଭୋଇ। ଆଉ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମାନେ ସମସ୍ତେ ତିଖାରି ଜଙ୍ଗଲକୁ ଯାଇଥିଲେ। ସେଠାରେ ଖୋଳାଯାଇଥିବା ଏକ ଖାଦାନରେ ରତ୍ନପଥର ଥିବା ଆଶା କରି ଏକ କୂଅ ଭିତରକୁ ଓହ୍ଲାଇଥିଲେ। ତାପରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଜଣକ ପରେ ଜଣେ। ତାଙ୍କ ମଧ୍ୟରୁ ନବୀନ ଓ ଉଜ୍ଜଳ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ଚିନ୍ତା ବାଗ ଏବଂ ରାଜକିଶୋର ପ୍ରଧାନୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୀର୍ଘଦିନ ହେଲା ଜଙ୍ଗଲ ଭିତରେ ବେଆଇନ ଭାବରେ ଏଠାରେ ରତ୍ନପଥର ଖନନ କରାଯାଉଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଖଣି ଖନନକୁ ବନ୍ଦ କରାଯିବା ସହିତ ମୃତକଙ୍କ ପରିବାର ଏବଂ ଆହତଙ୍କୁ ବନ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି।
ଦୀର୍ଘ ଦିନରୁ ଚାଲିଛି ଯେହେତୁ ଏଥିରେ ପଶୁପକ୍ଷୀ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍, ଯେନ୍ଥିର୍ ଲାଗି କି ଶହ ଶହ ଖାଲ ଅଛେ। ତ ଏଇ ଜିନିଷଟା ପ୍ରଶାସନ ଜାନବାର କଥା। ଆର୍ ଆମେ ଦାବି କରୁଛୁଁ ଦୁଇଟା ପରିବାରକେ 20-20 ଲକ୍ଷ ଟଙ୍କା ତାମାନେ ବନ ବିଭାଗ ତରଫରୁ, ତାର ସରକାର ତରଫରୁ ଦିଆଯାଉ। ଆମେ ନିଶ୍ଚିତ ଭାବରେ ତାପରେ ତାମାନେ ଏଇ ଆନ୍ଦୋଳନରୁ ଓହରିମୁ।
ଏଟା ତ ଡେନ୍ସ ଫରେଷ୍ଟ ଭିତରେ ଜିନିଷଟା ହେଇଛି। ତ ସେମାନେ କୁଆ ଖୋଳିକିରି କ'ଣ ତାଙ୍କର ଷ୍ଟୋନ୍ ବାହାର କରୁଥିଲେ ବୋଲିକିରି ଖବର ଥିଲା, ଆଉ ତାଙ୍କର ଘର ଲୋକ ସବୁ କହୁଛନ୍ତି। ଆଉ ସେଇ ହିସାବରେ ତ ଡେନ୍ସ ଫରେଷ୍ଟ ଭିତରେ କେହି ବି ଏଣ୍ଟ୍ରି କରିପାରିବେନି। ଆଉ ଜଙ୍ଗଲ ତ ଏଟା ପୁରା ଆପଣମାନେ ଜାଣିଛନ୍ତି, ଡେନ୍ସ ଫରେଷ୍ଟ ଭିତରେ କେହି ବି ଲୋକ ଏଣ୍ଟ୍ରି ନାହିଁ। ଆଉ ସେ ଭିତରେ ଛୋଟ ଛୋଟ କୁଆ କରିକିରି କ'ଣ କରିଛନ୍ତି, ସେଟା ବର୍ଷା ଦିନ ପାଣି ଜମୁଛି କି କ'ଣ ଚାଷ ପାଇଁ କରୁଛନ୍ତି କି କ'ଣ ମାଇନ୍ସ କରୁଛନ୍ତି, ସେଟା ତ ଦେଖିଲେ ଭିତରକୁ ଗଲେ ଜଣାପଡ଼ିବ।
ଦେଖନ୍ତୁ, ଏଇଟା ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି, ତିଖାରି ରିଜର୍ଭ ଫରେଷ୍ଟ ଏରିଆରେ। ଆଉ ଆଗରୁ କିଛି ଏମିତି ଆମ ପ୍ରଶାସନକୁ ଏମିତି କିଛି ଖବର ଆମ ପାଖରେ ନଥିଲା। ସମସ୍ତେ ଯାଇକି ସେଠି ଦେଖିକି ତାଙ୍କର ଡେଡ୍ ବଡିକୁ ଉଦ୍ଧାର କରିକି ବର୍ତ୍ତମାନ SDHକୁ ନେବାର ବ୍ୟବସ୍ଥା କରାଯାଉଛି।